ଜୀବନକୁ ଯଦି ପରିବର୍ତ୍ତନ କରିବା ଲାଗି ଚାହୁଁଛନ୍ତି ଆଉ ନିଜ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ଲାଗି ଚାହୁଁଛନ୍ତି, ତ ଆମକୁ ନିଶ୍ଚିତ ଭାବରେ ଗୋଟେ ଜିନିଷ ହିଁ କରିବାକୁ ହବ, ଆଉ ସେ ହେଉଛି ଗୋଲ ସେଟିଂ। ତ ଆମେ ମନେକର କୌଣସି ବି କାମ କରିବା, ବିନା କୌଣସି ମତଲବରେ କରିବା, ତ ସେ କାମରେ କେବେ ସକ୍ସେସ୍ ପାଇଛନ୍ତି? ହଁ ବୋଲିବେ, ମୁଁ ପାଇଥିଲି। ତ ଯଦି ବି ପାଇଛନ୍ତି କେହି, ସେଭଳି ଯୋଉଟାକୁ କହୁଛନ୍ତି କ'ଣ ନା ଢାବା ମାରୁ ମାରୁ ମିଳିଯିବା। ତ ସେଇଭଳି ଜିନିଷ ଆମକୁ ପ୍ରଥମେ ମନେକର ଆମେ ଘରୁ ଯଦି ବାହାରୁ ଯଦି ବାହାରେ କୌଣସି ଅଟୋ ଅଛି, ଅଟୋକୁ ଆମେ ଯାଉ ଯଦି ବାହାରି ଆଉ କହିବା ଚାଲ ଯିବା ବୋଲିକିରି, ତ ଅଟୋବାଲା ଆମକୁ କ'ଣ କରିଥାଏ ନା ପଚାରିଥାଏ ସେ ଗୋଟେ ଜିନିଷ କି କୋଉ ଜାଗା ଯିବ ବା କୋଉ ସ୍ଥାନକୁ ଯିବ, କୋଉ ଜାଗାକୁ ଯିବ, କ'ଣ କରିବା ପାଇଁ ଯିବ। ଯଦି ଆମେ ତାର ଉତ୍ତର କ'ଣ କହିଥାନ୍ତି ନା ଉତ୍ତରରେ ଯଦି ଆମେ ଦେବା କି ବାସ୍ ଚାଲ ତୁମେ, ମୁଁ ବସୁଛି, ଚାଲ ଚାଲ, ସେ ଆମକୁ ହାତ ଯୋଡ଼ିକି କ'ଣ କରିବ, ଉତ୍ତର ଦେବ, ଭାଇ ତୁମେ ଯାଅ ବାହାରି, ମୁଁ ତୁମ ଭଳିଆ କଷ୍ଟମର ମୋର ଦରକାର ନାହିଁ ନା ମୋର ଗ୍ରାହକ ବାସ୍। କାହିଁକି ନା ଆମ ଗୋଲ ସେଟ୍ ନାହିଁ, ସେ କୋଉ ପର୍ଯ୍ୟନ୍ତ ଯିବ, କୁଆଡ଼େ ଯିବ, ତାର କୌଣସି ଲକ୍ଷ୍ୟ ହିଁ ନାହିଁ। ତ ଏମିତି ବଡ଼ ବଡ଼ ମହାପୁରୁଷ ମାନେ କହିଯାଇନ୍ତି ଯେ ଯେଉଁ ଲୋକମାନେ ଯାହାର ଲକ୍ଷ୍ୟ ନାହିଁ, ତା ଜୀବନ ହିଁ ନାହିଁ। ଯଦି ଆମେ କୌଣସି ବିନା କାମକୁ ଲକ୍ଷ୍ୟ ବିନା ଲକ୍ଷ୍ୟରେ ନେବା, ଗୋଟେ ବହିକୁ ଆଜି ପାଠ ପଢ଼ିବାର ଲାଗି ଆମେ ମ୍ୟାଥମେଟିକ୍ସଟା କରୁଛନ୍ତି, ତ ସେ ମ୍ୟାଥମେଟିକ୍ସକୁ ସାରିବାର ଲକ୍ଷ୍ୟ ନାହିଁ, ତେବେ ସେ ମ୍ୟାଥମେଟିକ୍ସ ଆମେ କେବେ ବି ସାରିପାରିବାନି ଆଉ ଆମ ଦ୍ୱାରା ସେ ମ୍ୟାଥମେଟିକ୍ସର ସମାଧାନ ବି ହେଇପାରିବନି। କୌଣସି ବି ସବଜେକ୍ଟ କେବଳ ଯେ ମ୍ୟାଥମେଟିକ୍ସ ନୁହଁ, ଅନ୍ୟ ଯେକୌଣସି ବି ସବଜେକ୍ଟକୁ ନେବା, ତ ସବୁ ସବଜେକ୍ଟକୁ ଆମେ ଏଇ ସବଜେକ୍ଟର ଏଇ ଟପିକକୁ ମୁଁ ସାରିବି ଆଜି, ତେବେ ଯାଇକି ଆମେ ସାରିପାରିବା। ଯଦି ଆମ ଲକ୍ଷ୍ୟ ନ ହବା, ସାଙ୍ଗସାଥି ଆସିଲେ ବାହାରି ସାଙ୍ଗସାଥି ମାନଙ୍କ ସହିତ ମଜା ମଜଲିସ କରିଦେବା ଆଉ ସାଙ୍ଗସାଥି ମାନଙ୍କ ସହିତ ମଜା ମଜଲିସ କରିକି ବାସ୍ ଖାନା ପିନାରେ ଆଜି ଦିନଟା ପଳେଇଦେବା, କାଲିକି ପଢିବି। ଆଉ ଯୋଉମାନେ ଜୀବନରେ କାଲିକି କହିଥାନ୍ତି, ଆଉ ସେମାନଙ୍କ ଜୀବନରେ କେବେ ବି କାଲିକି ଆସିନଥାଏ। କାହିଁକି ନା କାଲିକି ଆମେ ଆମକୁ ଠକିଥାନ୍ତି ଆଉ କାଲିକି ଆସିଲା ବେଳେ ପୁଣି ଆଉ ଗୋଟେ କାଲିକି ଆସେ ଭାରି। ହୁଏତ ସେଇଭଳି ସମସ୍ତଙ୍କ ଜୀବନରେ ବି ଘଟିଥିବ। ହଁ, ରବିବାର ଦିନ ମୁଁ ଷ୍ଟାର୍ଟ କରିବି, ମର୍ଣ୍ଣିଂ ୱାକ୍ ଯିବି ସୋମବାରଠୁ, ବୁଧବାରଠୁ ଯିବି, ଏଇ କାମ କରିବି, ଗୁରୁବାର ଦିନ ଆସିଲେ ସେଇ କାମ କରିବି। ଆମ ଗୋଲ ସେଟ୍ ନଥାଏ। କ'ଣ ନା ଶୁଭସ୍ୟ ଶୀଘ୍ରମ, ଆଉ ଗୋଟେ ୱାର୍ଡ ବି ଜାଣିଥିବେ, ଶୁଭସ୍ୟ ଶୀଘ୍ରମ ସଂସ୍କୃତରେ ୱାର୍ଡ ଅଛି। ତ ଯୋଉଟାକୁ ଆମ ଜୀବନରେ ବି ଆପ୍ଲାଏ କରିବାର ଅଛି, ଯୋଉ ଜିନିଷକୁ ଆମେ କାଲିକି କରିବା ଦରକାର, ସେ ଜିନିଷ ଆଜିଠୁ ହିଁ ଆରମ୍ଭ କରିଦେବା ଉଚିତ। ଆଉ ଯୋଉ ଜିନିଷ ଆଜିଠୁ ଆମ ଟିଚର ଆମକୁ ପଢେଇଥାନ୍ତି, ସମସ୍ତେ ତ କହିଥାନ୍ତି ଆମକୁ ବା ସକାଳୁ ଉଠିଯାଅ, ଜୀବନ ପରିବର୍ତ୍ତନ ହେଇଯିବ, ଜଲ୍ଦି ଉଠିବ ସକାଳୁ ତ ତୁମ ଜୀବନ ପରିବର୍ତ୍ତନ ହେଇଯିବ, ତୁମ ଜିନ୍ଦଗି ବଦଳିଯିବ। କିନ୍ତୁ ଆମେ ପୁଢ ଶୋଇଲା ଭଳିଆ ଶୋଇଥାନ୍ତି। ଯୋଉ ମହାପୁରୁଷ ମାନେ କହିଥାନ୍ତି ଆମକୁ, ଯୋଉ ଟିଚର ମାନେ କହିଥାନ୍ତି, ଯୋଉ ପ୍ୟାରେଣ୍ଟସ ଆମକୁ କହିଥାନ୍ତି କି ତୁ ଶୀଘ୍ର ଜଲ୍ଦି ଉଠିବୁ ଆଉ ଶୀଘ୍ର ଜଲ୍ଦି ଉଠିବୁ, ଆମେ ତାଙ୍କରି ସାମ୍ନାରେ ହିଁ ଅଧିକ ସମୟ ପର୍ଯ୍ୟନ୍ତ ଶୋଇଥାନ୍ତି ଆଉ ପୋଢ ବଳଦ ଯେମିତି ଶୋଇଥାନ୍ତି, ବାସ୍ ସେଇମାନଙ୍କ ଭଳିଆ ପଡି ରହିଥାନ୍ତି। ତ ଜୀବନରେ ଲକ୍ଷ୍ୟ ନେଇକି ଆଗକୁ ଯଦି ଯିବା, ତେବେ ଆମ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରବା। ବାସ୍ ଆମେ ଯାଉଛନ୍ତି ତ ସେମିତି କିଛି ନାହିଁ। ଯଦି ଲକ୍ଷ୍ୟସ୍ଥଳ ନାହିଁ ନା, କୌଣସି ଝିଅ ବି ଆମକୁ ପଟିବେନି, ବୁଝିପାରିଲେ? ତ ସେମିତି ଯଦି କହିବା କି କ'ଣ ଆଜି ଦେଖିଲେ ବାସ୍, ମୁଁ ମନେକର ଗୋଟେ ଝିଅ ଗୋଟେ ପୁଅକୁ ପଟେଇଛି, ଆରେ ଦେଖିଦେଲା, ଆରେ ବହୁତ ବଢିଆ, ମୋ ବୟଫ୍ରେଣ୍ଡ ନା ବହୁତ ବଢିଆ ଅଛି, ମୋ ବୟଫ୍ରେଣ୍ଡର ଏଇ ଜିନିଷ ଅଛି, ସେଇ ଜିନିଷ ଅଛି, ସେଇ ଜିନିଷ ଅଛି। ପୁଣି ସେ କ'ଣ ହଉଛି ନା ଦେଖିଦେଲା ପୁଣି ଆଉ ଗୋଟେ ବୟଫ୍ରେଣ୍ଡ, ଆରେ ବାବା, ଏଇଟା ତ ପିଛଲେ ବାଲା ଖରାପ ଥିଲା, ତାର କିଛି ଡିମେରିଟ ଅଛି, ୟାକୁ ଆମେ ନୂଆ କରିଦେବା। ପୁଣି ଆଉ କିଛି କ'ଣ ନା କିଛି କିଛି ଝିଅ ଏଇଭଳି ଥାନ୍ତି, କିଛି କିଛି ପୁଅ ଏଇ ଭଳିଆରେ ହିଁ ତାଙ୍କ ଜୀବନ ବିତେଇ ଥାନ୍ତି। ବାସ୍ ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ହଉ ହଉ 40 ବର୍ଷ ହେଇଯାଇଥାଏ ପିଲାମାନଙ୍କୁ, ଝିଅମାନଙ୍କୁ ବି 30 ପାର ହେଇଯାଇଥାଏ, ତ ଜଣା ବି ପଡେନି। ଆମକୁ ଆମ ଗୋଲ ସେଟ୍ କରିବାର ଅଛି। ବାସ୍ ମୁଁ ତାକୁ ଯଦି ମ୍ୟାରେଜ କରିବାର ଅଛି, ସେ ଫିକ୍ସ ହେଇଗଲା ମୋର, ଆଉ କାହିଁ ଯିବାର ନାହିଁ ନା, ତ ସେ ଫିକ୍ସ ହିଁ ହେଇଗଲା ମୋର ତା ସହିତ। ତେଣୁ ଅନ୍ୟ ଆଡ଼େ ମୋର ଗୋଲ ସେଟ୍ ହେଲା, ବାସ୍ ମୁଁ ମୋ ଗୋଲରେ ପୁଣି ଲାଗିଯିବି, ଅନ୍ୟ ଗୋଲ କିଛି ଆବଶ୍ୟକତା ନାହିଁ ନା କିଛି କରିବା। ତେଣୁ ପ୍ରଥମେ ମୁଁ କୋଉ କାମକୁ କରିବି, ମୋ କହିବାର ଅର୍ଥ କୌଣସି କାମ କରିବା ପାଇଁ ହେଲେ ଆମକୁ ଗୋଲ ସେଟ୍ କରିବା ଦରକାର କି ମୁଁ ଏଇ ପର୍ଯ୍ୟନ୍ତ ଏଇଟାକୁ ଆଚିଭ୍ କରିକିରି ୟାକୁ ପାଇକିରି ହିଁ ରହିବି, ମୁଁ କ'ଣ କଲେ ମୁଁ ପାଇବି, ତାକୁ ପ୍ରଥମେ ଆମେ ନୋଟପ୍ୟାଡରେ ଲେଖିଦେବା। ଆଉ ବାସ୍ ନୋଟପ୍ୟାଡରେ ଆମେ ଗୋଟେ ଟାଇମ୍ ଟେବୁଲ କରିବା ଦରକାର। ଟାଇମ୍ ଟେବୁଲ କରିଦେବେ, କିନ୍ତୁ ପୁରା ଶୋଇଲା ଭଳିଆ ଶୋଇବା ତ କେବେ ସଫଳ ପାଇପାରିବାନି। ସେଥିପାଇଁ ଆମକୁ କାମ କରିବା ଦରକାର। ତ କ'ଣ କାମ ମୁଁ କ'ଣ କରୁଛି, ସେଥିପାଇଁ ମୁଁ ପୂର୍ବରୁ ଭିଡ଼ିଓ ଗୋଟେ ବନେଇଥିଲି, ଯେଉଁମାନେ ଦେଖିନାହାନ୍ତି ନିଜେ ଯାଇକି ଦେଖିଦେବେ ପଛ ଭିଡ଼ିଓକୁ, ମୁଁ କ'ଣ ବା ମୁଁ କିଏ, ତାର ଟାଇଟଲ ଦେଇଛି ମୁଁ କିଏ। ତ ଯଦି ନିଜକୁ ଆମେ ଚିହ୍ନିଯିବା ମୁଁ କିଏ ବୋଲି, ନିଜକୁ ସେ ପ୍ରଶ୍ନ ପଚାରିଦେବା, ତ ଯୋଉ ଉତ୍ତର ଆମ ପାଖରେ ଆସିଲା ତାହା ହିଁ ହେଉଛି ପ୍ରକୃତ ଉତ୍ତର ଆଉ ଆମ ଜୀବନକୁ ବଦଳେଇ ଦେବାର ଉତ୍ତର ସିଏ। ତେଣୁ ନିଶ୍ଚିନ୍ତ ଭାବରେ ଆମ ଗୋଲ, ପ୍ରଥମ କଥା ହେଲା ଗୋଲ ସେଟ୍ କରିବା, କୋଉ ଉପରେ ଆମେ ଯିବାର ଅଛି। ମ୍ୟାଥମେଟିକ୍ସ, ସାଇନ୍ସ, ଫିଜିକ୍ସ, କେମିଷ୍ଟ୍ରି, ଯିଏ ଯୋଉ ବିଷୟକୁ ଟପିକକୁ ନେବାର ଅଛି, ବାସ୍ ନେଇଯାଅ। ସେ ତା ଉପରେ ମୁଁ ଏଇଟାକୁ ହିଁ ଆଚିଭ୍ କରିବି, ସେଥିରେ କିଛି ମୁଁ ସଫଳ ପାଇକିରି ହିଁ ରହିବି। ଆଉ ଅନ୍ୟମାନଙ୍କ ଜିନିଷ ଆମେ ଆମ ଉପରେ ମୋର କେତେ କନଫିଡେନ୍ସ, ମୁଁ କୋଉ ଜିନିଷକୁ କରିପାରିବି, କ'ଣ ନ କରିପାରିବି, ସେ କନଫିଡେନ୍ସ ମୋର ଅଛି ମୋ ନିଜ ଉପରେ। ତେଣୁ ସେଇଭଳି ନିଜର ଉପରେ ସମସ୍ତଙ୍କର କନଫିଡେନ୍ସ ଥାଏ କି ମୁଁ ଏଇ ଜିନିଷ କରିପାରିବି। କିନ୍ତୁ ଆମ ଭିତରେ ଯୋଉ କଳାଟା ଅଛି ଭିତରେ, ତାକୁ ଆମେ ଧଳା କରିକି ରଖିଥାନ୍ତି, ବାହାର କରନ୍ତିନି। ଯେବେ ଆମ ସେଇ କଳାକୁ ବାହାର କରିବା ଆଉ ଆମ ଲକ୍ଷ୍ୟକୁ ସେଟ୍ କରିବା, ଗୋଲକୁ ସେଟ୍ କରିବା, ତେବେ ଯାଇକି ଆମେ ଲକ୍ଷ୍ୟସ୍ଥଳରେ ଆମର ପହଞ୍ଚି ପାରିବା, ଆଉ ସିଏ ବି ବହୁତ କମ ସମୟ ଭିତରେ। ଠିକ ଅଛି, ତ ଏଇ ଟାଇପର ଭିଡ଼ିଓ ଦେଖିବା ଲାଗି ଚାହୁଁଛନ୍ତି ତ ନିଶ୍ଚିନ୍ତ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଆଉ ଏ ପର୍ଯ୍ୟନ୍ତ ଭିଡ଼ିଓକୁ ସବସ୍କ୍ରାଇବ କରିନଥିଲେ ସବସ୍କ୍ରାଇବ କରିବେ। ସେଇମାନଙ୍କ ପାଖକୁ ମନେ ପକେଇ ପକେଇ, ମନେ ପକେଇ ପକେଇ ପଡ଼ିବେ, ଯୋଉମାନେ ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ପରିବର୍ତ୍ତନ କରିଥାନ୍ତି, ସାର୍ଟ ପ୍ୟାଣ୍ଟ ଚେଞ୍ଜ କଲା ଭଳିଆ। ଆଉ ଘଣ୍ଟିକୁ ତ ହଲେଇକି ରଖିଥିବେ, ଯେତେବେଳେ ବି ଭିଡ଼ିଓ ମୁଁ ଦେବି ନୋଟିଫିକେସନ ଯିବ। ସେଥିପାଇଁ ଭିଡ଼ିଓ ଜାଣିବା ଲାଗି ହେଲେ, କେତେବେଳେ ଭିଡ଼ିଓ ଅପଲୋଡ ହେଉଛି ସେ କଥା ଜାଣିବା ଲାଗି ହେଲେ ତ ଘଣ୍ଟିକୁ ହଲେଇକି ରଖିଥିବେ, ବାସ୍ ଅଲ୍ ନୋଟିଫିକେସନରେ କ୍ଲିକ୍ କରିକିରି। ତ ପରବର୍ତ୍ତୀ ଭିଡ଼ିଓ ପର୍ଯ୍ୟନ୍ତ ୱେଟ୍ କରିଥିବେ, ଖୁବ୍ ଶୀଘ୍ର ନେଇକି ଆସିବି। ସେ ପର୍ଯ୍ୟନ୍ତ ବାଏ ବାଏ।